କେତେ ଦରମା ପାଆନ୍ତି 5ଟି ସଚିବ? ପାଣ୍ଡିଆନଙ୍କ ଦରମା କେତେ? ତାଙ୍କୁ ମିଳିଥାଏ କେଉଁ କେଉଁ ସୁବିଧା ସୁଯୋଗ? ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପ୍ରଶାସନିକ ସେବାର ଜଣେ ଚର୍ଚ୍ଚିତ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ହେଲେ ବ୍ୟକ୍ତିଗତ ସଚିବ। ଏହା ସହ 5ଟି ବିଭାଗର ମଧ୍ୟ ସେ ହେଉଛନ୍ତି ସଚିବ। ଆଜି ଓଡ଼ିଶାର ଘରେ ଘରେ ପରିଚିତ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ସେ ଯେଉଁଠିକି ଯାଆନ୍ତି, ସେହି ଅଞ୍ଚଳ ହୋଇଯାଏ ଜନସମୁଦ୍ର। ତାଙ୍କ ସହ ଫଟୋ ଏବଂ ସେଲ୍ଫି ଉଠାଇବାକୁ ଯୁବକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ତେବେ ସେ ବିରୋଧୀଙ୍କ ଟାର୍ଗେଟରେ ମଧ୍ୟ ଥାଆନ୍ତି ସର୍ବଦା। ଲଗାତାର ଭାବେ ବିରୋଧୀଙ୍କ ଟାର୍ଗେଟରେ ରହି ଆସିଛନ୍ତି ଭିକେ ପାଣ୍ଡିଆନ। ବିରୋଧୀଙ୍କ ଅଭିଯୋଗ ହେଲା, ଜଣେ ସରକାରୀ ଅଧିକାରୀ ଏମିତି ଲୋକଙ୍କ ପାଖକୁ ଯିବା ଏବଂ ଜନସଭା କରିବା ଭୁଲ। ଏହା ସହ ଆଉ କେହି କେହି ତାଙ୍କୁ ବିଜୁ ଜନତା ଦଳର ସର୍ବେସର୍ବା ବୋଲି କୁହନ୍ତି। ତେବେ ସେ ଯାହା ହେଉନା କାହିଁକି, ପାଣ୍ଡିଆନ ହେଲେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। 2000 ବ୍ୟାଚ୍ର ସେ ହେଉଛନ୍ତି ଆଇଏଏସ୍ ଅଫିସର। ତାଙ୍କର ପ୍ରକୃତ ଘର ତାମିଲନାଡୁ ହୋଇଥିବା ବେଳେ ଆଇଏଏସ୍ରେ ତାଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ସେବେଠୁ ଓଡ଼ିଶାରେ ସେ କାର୍ଯ୍ୟରତ। ପ୍ରଥମେ କଳାହାଣ୍ଡି ଉପଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିସାରିଛନ୍ତି ପାଣ୍ଡିଆନ। ପରେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ, ଯାହାକୁ ସେ ସୁଚାରୁ ରୂପେ ତୁଲାଉଛନ୍ତି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ 5ଟିର ଦାୟିତ୍ୱ ମଧ୍ୟ ରହିଛି ତାଙ୍କ କାନ୍ଧରେ। ତେବେ ଏଠାରେ ଆପଣଙ୍କୁ ଲାଗୁଥିବ, ଏତେ ପରିଶ୍ରମ କରୁଛନ୍ତି ପାଣ୍ଡିଆନ, ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରି ଲୋକଙ୍କ କଥା ବୁଝୁଛନ୍ତି, ତେବେ ତାଙ୍କର ଦରମା କେତେ ହୋଇଥିବ? ଏହା ସହ ତାଙ୍କୁ କେଉଁ କେଉଁ ସୁବିଧା ସୁଯୋଗ ମିଳୁଥିବ? ତେବେ ଆସନ୍ତୁ ନଜର ପକାଇବା ତାଙ୍କର ଦରମା ଉପରେ। ଆପଣ ଜାଣିଛନ୍ତି, ପାଣ୍ଡିଆନ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର। ଆଇଏଏସ୍ ହେବାକୁ ହେଲେ ପାସ୍ କରିବାକୁ ପଡ଼େ ସିଭିଲ ସର୍ଭିସ ପରୀକ୍ଷା। ତେବେ ଟ୍ରେନିଂ ସମୟରୁ ହିଁ ଆଇଏଏସ୍ ମାନଙ୍କ ଦରମା ଲାଗୁ ହୋଇଥାଏ। ଆଉ 5ଟି ସଚିବ ହେଲେ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଆଇଏଏସ୍ ବରିଷ୍ଠତାକୁ ଦେଖିଲେ ସେ 23 ବର୍ଷ ହେଲା ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଦରମା ମଧ୍ୟ ସେ ହିସାବରେ ହୋଇଥିବ। ଓଡ଼ିଶାର ଆଇଏଏସ୍ କ୍ୟାଡର ଦେଖିଲେ ବରିଷ୍ଠତା ଭିତରେ 42 ନମ୍ବରରେ ଅଛନ୍ତି ଭିକେ ପାଣ୍ଡିଆନ। ଏହା ସହ ତାଙ୍କୁ ମିଳୁଛି ସରକାରଙ୍କ ଲେବୁଲ 14 ଅନୁସାରେ ଦରମା। ଏହା ସହ ସେ ଗ୍ରେଡ୍ ପେ 7600 ଟଙ୍କାରେ ରହିଛନ୍ତି। ଏହି ଗ୍ରେଡ୍ ପେରେ ଜଣେ ଅଧିକାରୀଙ୍କୁ ମିଳିଥାଏ 78,800 ଟଙ୍କାରୁ 2,09,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ। ଯଦି ବେସିକ୍ ସାଲାରୀ ଅନୁସାରେ ସେ 78,800 ଟଙ୍କା ପାଆନ୍ତି, ଏହା ସହ ତାଙ୍କୁ ନିଶ୍ଚିତ ଭାବେ ମିଳୁଥିବ ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ, ଯାହାକୁ ହିସାବ କଲେ ତାଙ୍କ ଦରମା ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ହେବ। ଏହା ସହ ସଚିବ ପାହ୍ୟାରେ ଅଛନ୍ତି ଭିକେ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ସୁବିଧା ଏବଂ ଅସୁବିଧା ବୁଝିବା ତାଙ୍କର ଦାୟିତ୍ୱ। ସେଥିପାଇଁ ସରକାର ତାଙ୍କୁ ଗାଡ଼ି ଯୋଗାଉଛନ୍ତି। ଏହା ସହ ତାଙ୍କୁ ନେଇ ରାଜନୀତି ହେଉଥିବାରୁ କିଛି ଅଘଟଣ ଘଟିବାର ମଧ୍ୟ ରହିଛି ଆଶଙ୍କା। ସେଥିପାଇଁ ତାଙ୍କୁ ପ୍ରଦାନ କରାଯାଉଛି ସୁରକ୍ଷା ବ୍ୟବସ୍ଥା। ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଆପଣଙ୍କର ମତ କ'ଣ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.